ଗାଁର ଥିବା କସ୍ତୁରବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ସୋନପୁରର ପ୍ରସିଦ୍ଧ ବାନ୍ଧ ଶାଢ଼ୀ ବୁଣି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବେଶ୍ ଦୁଇ ପଇସା ରୋଜଗାର କରି ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକର ବୁଣାକାର ଗାଁ ଭାବେ ବେଶ୍ ପରିଚିତ ଖରଜୁରା ଗାଁ। ହସ୍ତଶିଳ୍ପକୁ ନେଇ ଏହି ଗାଁର ପ୍ରାୟ ସମସ୍ତ ପରିବାର ଜୀବିକା ନିର୍ବାହ କରିଥାନ୍ତି। ଏପରିକି ଗାଁର ମହିଳାମାନେ ମଧ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସମ୍ବଲପୁରୀ ବାନ୍ଧ ଶାଢ଼ୀ ବୁଣି ବେଶ୍ ଦୁଇ ପଇସା ରୋଜଗାର କରି ଘର ଚଳାଇବାରେ ସକ୍ଷମ ହୋଇପାରିଛନ୍ତି। ଗାଁର 11 ଜଣ ମହିଳା ମିଶି କସ୍ତୁରବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ନିଜର କୌଳିକ ବୃତ୍ତିକୁ ଆପଣେଇବା ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ବୁଣାକାରମାନଙ୍କ ପାଇଁ ଆସୁଥିବା ବିଭିନ୍ନ ସହାୟତାକୁ ସୁବିନିଯୋଗ କରି ଆଜି ଏମାନେ ସଫଳତା ପାଇଛନ୍ତି।
କସ୍ତୁରବା ଗ୍ରୁପ୍, SHG group ଆନିକରି ଆମେ ହେନେ ବହୁତ ସୁବିଧା ପାଇକରି ଆମେ ହେନେ ଚଲି ପାରୁଛୁଁ। ଆଗ ଅପେକ୍ଷାରୁ ଏଇଛିନି ବହୁତ ସୁବିଧାରେ ଚଲିକରି ଛୁଆ ପିଲା ସମସ୍ତଙ୍କୁ ହେଟା କରିକରି ଆମେ ଖୁସିରେ ଥାଇକରି ସମସ୍ତେ ଦୁଇ ପଇସା ଇନକମ୍ କରିକରି ଚଲି ପାରୁଛୁ।
ବିକ୍ରି ବଟା ସବୁ ଭଲ ହେଉଛି। ଆଗ ଅପେକ୍ଷା ଏଇଛେନ୍ ବିକ୍ରି ଭଲ ହେଉଛି। ଶାଢ଼ୀ ବି ବେଶୀ ହେଉଛି ଆର୍ ବୁଣା ବୁଣି ବି ବେଶୀ ହେଉଛି। ମା' ମାନେ ବି ବୁଣୁଛନ୍ ଆର୍ ଶାଢ଼ୀ ବି ଘେନିକିରି ସେଟା କରିଦେଉଛୁ।
ହଁ, ଆନ୍ଧ୍ରା ବ୍ୟାଙ୍କରୁ ଆମେ ପଇସା ପତ୍ର ଆଣିକିରି ଆମେ ଗ୍ରୁପ୍ କରିକିରି ଲୋନ୍ ଲୁନା ଆଣିକିରି ଆମେ ଭଲସେ ଏଛେନ୍କା ଠିକ୍ ଅନୁମତି କରିପାରୁଛୁ। କପଡ଼ା ଲତା ବୁନିକିରି ବିକି କରିକିରି ଠିକ୍ ହିସାବରେ ଏଛେନ୍କା ଚଲୁଛୁ।
ଏଇଟା ସୂତା ଆନିକିରି ଛଡ଼େଇକିରି, ତାପରେ ରଙ୍ଗ କରିକିରି, ତାପରେ ଶୁଖା ହଉଛେ। ତାପରେ ଏଇଟା ସୂତା ଉଗଲିକିରି ଫେନ୍ ପୁରା ହଉଛେ। ତାପରେ ଏଇଟା ଲବଟା ବାନ୍ଧିକିରି ତାପରେ ରଙ୍ଗ ଫେନ୍ ହଉଛେ।
ଜିଲ୍ଲାର ବୀର ମହାରାଜପୁର ତ୍ରିବେଣୀ ଛକଠାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ନିଜ ଉତ୍ପାଦିତ ସାମଗ୍ରୀକୁ ବିକ୍ରି କରିବା ପାଇଁ ଏକ ମିଶନ ଶକ୍ତି ବଜାର ଖୋଲାଯାଇଛି। ଏହି ବଜାର ମାଧ୍ୟମରେ ଗାଁର ମହିଳାମାନେ ବେଶ୍ ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଛନ୍ତି ମନ୍ତ୍ରୀ ଓ ଜିଲ୍ଲାପାଳ।
ଦେଖନ୍ତୁ, ଏବେ ସବୁ ବ୍ଲକରେ ଗୋଟେ ଗୋଟେ ଏମିତି SHG ବଜାର କରାହେଉଛି। ଦୁଇଟା ଆମେ ପୂର୍ବରୁ ଇନାଗୁରେଟ୍ କରିଛି, ଆଜି ଗୋଟେ ଅଛି, ବିନକାରେ ଗୋଟେ କରାହେଉଛି ଏବଂ ସୋନପୁର ତରଭା ମଧ୍ୟରେ ଗୋଟେ ଗୋଟେ କରାହବ। ତା ଛଡ଼ା ଆମେ ଗୋଟେ SHG ହାଟ ପରିକଳ୍ପନା କରିଛି, ଯେଟା ଆପଣଙ୍କୁ ସୋନପୁର ବଲାଙ୍ଗୀର ରୋଡ ଉପରେ କରାହବ ଏବଂ ସେଥିରେ ହପ୍ତାହେ ଆଟଲିଷ୍ଟ ଗୋଟେ ଦିନ ସେ ହାଟଟା WSHG ମାନଙ୍କୁ ଦିଆହବ। ସେଥିରେ ସେ ନିଜ ସମସ୍ତ ଜିନିଷପତ୍ର ବିକି ପାରିବେ।
ଏ ଯେଉଁ ବଜାର ଯେଉଁ ବ୍ୟବସ୍ଥା ଯେଉଁ କରାହେଇଛି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ, ନିଶ୍ଚିତ ଭାବରେ ଆର୍ଥିକ ସହାୟ ସହଯୋଗରେ ନିଶ୍ଚିତ ଭାବରେ ସହାୟକ ହେବ। ଏ ବଜାର ମାଧ୍ୟମରେ ବିଭିନ୍ନ ଜିନିଷ ସବୁ ନିଜେ ସେମାନେ ମଧ୍ୟ ତିଆରି କରୁଛନ୍ତି କି ଆଉ ଯେଉଁ ପାଖାପାଖିରେ ଯେଉଁମାନେ ବି ତିଆରି କରୁଛନ୍ତି, ଆଣିକିରି ସେଠି ରଖିକିରି ଏଠୁ ବିକ୍ରି ବଟା କଲେ ନିଶ୍ଚିତ ଭାବରେ ସେମାନେ ଆର୍ଥିକ ପରିସ୍ଥିତିରେ ସୁଧାର ଆସିବ।
କସ୍ତୁରବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଜିଲ୍ଲାର ଅବହେଳିତ ବୁଣାକାରମାନଙ୍କ ପାଇଁ ଏକ ଅନନ୍ୟ ଉଦାହରଣ ପାଲଟିଛନ୍ତି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍।